କନ୍ଧମାଳ ଜିଲ୍ଲାର ବେଲଘରସ୍ଥିତ ବିଭାର ସାହିର ବିକ୍ରମ ବଡ଼ସେଠଙ୍କ ଝିଅ ରାଣୀ ବଡ଼ସେଠ, ବୟସ 16 ବର୍ଷ, ଗତ 17 ଜୁନ୍ 2024 ତାରିଖରୁ ନିଖୋଜ ଥିଲେ। ଏନେଇ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରିବା ପରେ ରାଣୀ ବଡ଼ସେଠ ପରିବାର ବର୍ଗଙ୍କୁ ଫୋନ୍ କରି ମୁଁ ଅଙ୍ଗଦ ପାତ୍ରଙ୍କ ପୁଅ ସୁରଜ ପାତ୍ରଙ୍କ ସହିତ ଅଛି ଏବଂ ମୁଁ ମୁମ୍ବାଇର ସ୍ଥିତ ଥାନେରେ ଆମେ ଦୁହେଁ ଅଛୁ ଓ ଭଲରେ ଅଛୁ କହିଥିଲେ। ଏହାପରେ ପରିବାରର ସଦସ୍ୟ ତୁମେ ଦିହେଁ ଘରକୁ ପଳେଇ ଆସ, ଏଠି ରହିବ, ତୁମର କୌଣସି ଅସୁବିଧା ହେବ ନାହିଁ ବୋଲି କହିଥିବାରୁ ରାଣୀ ବଡ଼ସେଠ ଏବଂ ସୁରଜ ପାତ୍ର ଦୁହେଁ ଗତ 16 ଜୁଲାଇ 2024 ତାରିଖରୁ ମୁମ୍ବାଇରୁ ଟ୍ରେନ୍ ଯୋଗେ ଘରକୁ ଫେରିଥିବା ସୂଚନା ପରିବାରକୁ ରାଣୀ ବଡ଼ସେଠ ଫୋନ୍ ଯୋଗେ କହିଥିଲେ। ହେଲେ ଏଯାଏଁ ଘରକୁ ଫେରିନାହାନ୍ତି। ଏହି ପରିପ୍ରେକ୍ଷୀରେ ରାଣୀ ବଡ଼ସେଠଙ୍କ ବାପା ବିକ୍ରମ ବଡ଼ସେଠ ବେଲଘର ଥାନାରେ ଏତଲା ଦେଇଛନ୍ତି। ହେଲେ ଏଯାଏଁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ପରିବାରର ସଦସ୍ୟମାନେ ଏଯାଏଁ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ପରିବାରର ସଦସ୍ୟଙ୍କ କହିବା ଅନୁସାରେ ଉକ୍ତ ଝିଅ ଏବଂ ପୁଅ କେସିଙ୍ଗା ରେଲୱେ ଷ୍ଟେସନରେ ଓହ୍ଲାଇ ଅମାଠ ଛକକୁ ଗୋଟିଏ 207 ପିକଅପ୍ ଭ୍ୟାନ୍ରେ ଆସି ଅମାଠଗଡ଼ ଶିବ ମନ୍ଦିରରେ କିଛି ସମୟ ଥିବାର ଜଣାପଡ଼ିଛି ବୋଲି ପ୍ରକାଶ କରିଛନ୍ତି। ଯଦି କୌଣସି ବ୍ୟକ୍ତି ଏହି ଝିଅ ପୁଅଙ୍କୁ ଦେଖିବେ, ତାହେଲେ ତାଙ୍କର ପରିବାରର ଏହି ନମ୍ବରକୁ ଯୋଗାଯୋଗ କରି ଜଣାଇବେ: 8763407879, 8799626484, 8480780490, 8249856403, 9692643930। କନ୍ଧମାଳରୁ ଷ୍ଟେଟ୍ କ୍ୟାମ୍ପ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।